ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଆଜିକାର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ମୁଣ୍ଡ କୁଣ୍ଡାରୁ। ମୁଁ ଏବେ ବହୁତ ପୁରା ସୁନାପିଲା ହେଇଯାଇଛି, ସେଥିପାଇଁ ଡେଲି ଡେଲି ମୁଁ ମୁଣ୍ଡ କୁଣ୍ଡଉଛି। ତ ମୁଁ କହିଲି ମୁଣ୍ଡ କୁଣ୍ଡେଇ ଦିଏ, ତାପରେ ଯିବି ମୁଁ ଫ୍ରେଶ୍ ହେଇକି ଆସିବି। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ ଯାଉଛି। ଫାଷ୍ଟ ତ ମୁଁ ମୁଣ୍ଡ କୁଣ୍ଡେଇନି। ତ ହେଇଗଲା ମୋ ମୁଣ୍ଡ କୁଣ୍ଡା। ମୋତେ ତ କିଛି ସେମିତି ହେୟାର ଷ୍ଟାଇଲ୍ ଆସେ ନା, ଆଉ ମୋର ବହୁତ ଲମ୍ବା ଚୁଟି, ଆଉ ମୋତେ ବେଣୀ ବି କରି ଆସେ ନା। ଟେକିକି ବାନ୍ଧିଲେ ମାନେ ଦେହରେ ପଡ଼ିକି ସଲସଲ ଲାଗେ, ସେଥିପାଇଁ ଟେକିକି ଯେଉଁ କ'ଣ କହନ୍ତି, ମୋତେ ପୋନି କହନ୍ତି ନା କ'ଣ, ମୁଁ ଠିକ୍ରେ ଜାଣିନି ସେଟାକୁ କ'ଣ କହନ୍ତି। ତ ଖାଲି ବାନ୍ଧିକି ଯେଉଁ ଛାଡ଼ି ଦିଅନ୍ତି। ତ ମୁଁ ଦିନ ଯାକ ତ ସେମିତି ବାନ୍ଧିକି ବୁଲି ପାରିବିନି, କାରଣ ଦେହରେ ବାଜିବ ଏକରେ, ଦୁଇରେ ଚୁଟି ବି ଛିଣ୍ଡେ, ମାନେ ଛଡ଼େ। ସେଥିପାଇଁ ମୁଁ ଟେକି ଟାକିକି ପୁରା ବାନ୍ଧିକି କ୍ଲିପ୍ ମାରିଦେଲି। ଆଉ ମୋର ଟିକେ ମୋଟା ଚୁଟି, ସେଥିପାଇଁ ଏତେ ଏତେ କ୍ଲିପ୍ ବି ମୋ ଚୁଟିରେ ଭଲ ଭାବରେ ରହେନି। ଏନିୱେ, ଯାଉଛି ଫ୍ରେଶ୍ ହେଇକି ଆସିବି, ଠାକୁର ପୂଜା କରିବି। ସକାଳଠାରୁ କରେଣ୍ଟ କାଟି ଦେଇଛି। କରେଣ୍ଟ ପଳେଇଲେ ନା ବହୁତ ହଇରାଣ, ଅନ୍ଧାରରେ କ'ଣ କରିବାକୁ ମୋତେ କିଛି ଇଚ୍ଛା ବି ହୁଏନି। ଏନିୱେ, ଚାଲ। ବ୍ରେକଫାଷ୍ଟରେ ଆମର ଇଏ ହେଉଛି ଆଳୁ ପିଠା, ଆଉ ସିଏ ହେଉଛି ମାନେ ନଡ଼ିଆ ପୁର ପିଠା, ଆଉ ଏ ଭଜାରୁ ଟିକେ ମୁଁ ରଖିଦେଇଥିଲି, କାରଣ ସେ ଖାଇବାକୁ ଭଲ ପାଆନ୍ତି। ତା ସହିତ ଆମର କ୍ଷୀର ଗଇଁଠା। ଆଜି ବ୍ରେକଫାଷ୍ଟ କିଛି ଆମର ଏମିତି। ତ ସାର୍ ଯାଇକି ନେଇକି ଆସିଛନ୍ତି ଛତୁ। ଛତୁ ଯେହେତୁ ମୁଁ କେବେ ବି କରିନି, ସେଥିପାଇଁ ଫାଷ୍ଟ ତ କମ୍ ରେଟ୍ ବାଲା ଛତୁ ହିଁ କୁହାହେଲା ଆସିବା ପାଇଁ, ମାନେ ବଟମ୍ ଛତୁ। ଏଇଟା ଯଦି ଭଲ ହେବ ତାହେଲେ ଆଉ କିଛି ମାନେ ଭଲ ବାଲା ଛତୁ ଆସିବ। ତ ଆଜି ଆମର ଛତୁ ଭଜା ହେବ, ମାନେ ତରକାରୀ କରିବିନି, ଭଜା ହିଁ କରିବି। ତା ସହିତ ଏଠି ମୋର ଭାତ ବସିଛି, ଦେଖିପାରୁଥିବେ। ଡାଲି ସିଝେଇକି ଥୋଇଛି, ଖାଲି ବଘାରିବି। ଆଉ ଏଠି ମୁଁ ବନ୍ଧାକୋବି ବସେଇ ଦେଇଛି। ବାସ୍, ଆଜି ପାଇଁ ଆଇଟମ୍ କିଛି ଆମର ଏମିତି ପ୍ରିପାରେସନ୍ ଚାଲିଛି। ଲଞ୍ଚରେ ଆମର ଭାତ, ଛତୁ ଭଜା, ବନ୍ଧାକୋବି ଭଜା, ଡାଲି, କାକୁଡ଼ି ସାଲାଡ଼, ଦିଦିଙ୍କ ଘର ଦେଇଥିଲେ କୋବି ତରକାରୀ ଆଉ ଆଳୁ ଗାଜର ଭଜା। ତ ଆଜିର ଲଞ୍ଚ ଆମର କିଛି ଏମିତି, ବହୁତ ସାରା ଆଇଟମ୍ ହେଇଯାଇଛି। ଏପଟେ ଯେହେତୁ ଝିଅ ବସୁଛି, ସବୁ ଘାଣ୍ଟିବ, ସେଥିପାଇଁ ସବୁତକ ଗୋଟାଏ ସାଇଡ଼୍ରେ ଅଛି। କ'ଣ କରୁଛ ଗୁନୁ? ତମେ କ'ଣ କରୁଛ ସେଠି ବସିକି? ଗୁନୁ, ଗୁନୁ, କ'ଣ କରୁଛ? କ'ଣ କରୁଛ? କହିଲା ମୁଁ ଏଇଠି ଗଗ କରିବି, ମୋ ବେବି ମୋ ପାଖରେ ଶୋଇବ। ବାବା ଆସିଲେଣି, ବାବା ଆସିଲେ। ହେଇ ବାବା ଆସିଗଲେ। କ'ଣ ଧରିକି ଆଇଲେଣି? ବ୍ଲାଙ୍କେଟ୍। ଇଲୁ ମା, ଇସ୍ ଇସ୍ ଇସ୍, ମାନେ ଆଗୁଆ ଗାଳି ଶୁଣିବା ଆଗରୁ ସତର୍କ। ସାର୍ଙ୍କର ଫରମାଇଶ ହେଲା କଡ଼ାବାଲା ମସଲା ଟି। ତ ସ୍ପେଶାଲ ଟି ଏଠି ମୁଁ ବନାଉଛି। ମସଲା ସିଝି ଯାଇଗଲା ପରେ ମୁଁ କ୍ଷୀର ଦେଇଛି। ବାସ୍, କ୍ଷୀର ଟିକେ ସିଝିଗଲେ ଚା ହେଇଯିବ। ଆଉ ଏଠି ଆମର ମସରୁମ୍ ପକୋଡ଼ା ବି ରେଡ଼ି। ପକୁଡ଼ି, ଏଇଟା ପକୋଡ଼ା ନୁହଁ, ପକୁଡ଼ି ପ୍ରକୃତରେ। ତ ବହୁତ ହି ମାନେ ଆମେ ଅଲରେଡ଼ି ଗୋଟେ ଗୋଟେ ଟେଷ୍ଟ କରିସାରିଲୁ, ମସ୍ତ ହେଇଛି ପୁରା। ବାସ୍, ଚାହାକୁ ୱେଟ୍। ଚାହା ହେଇସାରିଲା ପରେ ପୁରା ମସ୍ତ କିନା ଖିଆଟା ହେବ ଏଇନା। ବାପ ଝିଅଙ୍କର ଦୋଳି ଖେଳ ଚାଲିଛି। ଦୋଳି ଖେଳ, ଗୋଟେ ନଙ୍ଗୁ କାନି ହେଇକି ବସି ଦୋଳିରେ ବସିଛି। ଗୁନୁ କାଇଁ? ତ ଗରମା ଗରମ ପକୁଡ଼ି ସହିତ ଗରମା ଗରମ ମସଲା ଚାୟ ରେଡି, ଖାଇବା। ଭଗବାନ ପ୍ରଭୁ, କ'ଣ କରିବି? ହେ ପ୍ରଭୁ, ଜୟ ଜଗନ୍ନାଥ କରିଦେଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦିଅ, କରିଦିଅ। ଭଗବାନ ପ୍ରଭୁ ସମସ୍ତଙ୍କୁ ଡାକିଲେ, ଜଗନ୍ନାଥଙ୍କୁ ଡାକିଲା ବେଳକୁ ଟକରା ଫୁଟା ହେଲା। ଜଗନ୍ନାଥଙ୍କୁ ଡାକୁନ, ଡାକ ଜୟ ଜଗନ୍ନାଥ। ଡାକିବନି? ଆଉ ଦିବାନା ଦିବାନା କରିଦେଲ। ଦିବାନା ମେ ଦିବାନା ତମେ କରିଦେଲ। ଦିବାନା ମେ ଦିବାନା ଖାଲି ବାବାଙ୍କ ସହିତ କରିବ ନା। ଭଗବାନ, ହେ ପ୍ରଭୁ, ପାଟିରେ ହାତ ଦେବା ନିହାତି ଦରକାର ନୁହଁ? ହୁଁ। କ'ଣ ଦିଦି ଦେଇଥିଲେ କୋବି ତରକାରୀ। ସେ ତରକାରୀ ଟିକେ ନାକୁରୁ ଆମେ ଯେଉଁ ଖାଇଲା ବେଳେ ବଳି ପଡ଼ିଥିଲା, ବନ୍ଧାକୋବି ତରକାରୀ, ସେଥିରେ ମୁଢ଼ି ଟିକେ ଗୋଳେଇକି ଖାଇଲି, କାରଣ ମୋତେ ଏମିତି ଖାଇବାକୁ ଭଲ ଲାଗେ। ତ ଇଚ୍ଛା ହେଲା ଟିକେ ଖାଇଦେବା ବସିକି। ଆଉ ଡିନରରେ ଆମର ଏ ପରଟାଟା ଟିକେ ପୋଡ଼ିଯାଇଛି। ତ ପରଟା, ତା ତଳେ ଅଛି ରୁଟି, ଆଉ ସକାଳର ବନ୍ଧାକୋବି ଆଉ ଛତୁ ଭଜା ଖାଇଦେବା। ତା ସହିତ ମୁଁ ଟିକେ ମୁଠେ ନାକୁରୁ ଭାତ ଆଣିଛି, ମୋର ମନ ହେଇଛି ଖାଇବା ପାଇଁ। ଶୀତ ଦିନରେ ଯେଉଁ ମୁଁ ଝିଅକୁ ଆଉ ତାଙ୍କୁ ଲଗେଇ ଦିଏ ତେଲ, ଦେଖିପାରୁଥିବେ ମୁଁ ସୋରିଷ ତେଲ ନେଇଯାଇଛି। ଆଉ ଏଇଟା ହେଉଛି ରସୁଣ, ତା ସହିତ ଏଇଟା ହେଉଛି କଳା ଜିରା, ଆଉ ଏଇଟା ହେଉଛି ଯେଉଁ କହୁଥିଲି ଆୟୁର୍ବେଦିକର ମେଡ଼ିସିନ, ମାନେ ଏଇଟା ଚେରି ମୂଳରେ, ଚେର ମୂଳିରେ ହିଁ ହେଇଛି। ମୋ ନାନା ମୋତେ ମାନେ ଏଇଟା କରିକି ଦେଇଥିଲେ, ମାନେ ଅଜା। ତ ଆଉ ସବୁ ପକେଇକି ମୁଁ ଏଥିରେ ତେଲ ଗରମ କରିକି ଫୁଟେଇ ଦେବି ବାସ୍। ତାପରେ ଥଣ୍ଡା କରି ବାପ ଝିଅଙ୍କ ଗୋଡ଼ରେ ମୁଁ ଏଇଆକୁ ହିଁ ଲଗାଏ। ଦେଖିପାରୁଥିବେ ଫୁଟିବାରେ ଲାଗିଛି। ବାସ୍, ରସୁଣ ଗୁଡ଼ା ଲାଲ ପଡ଼ିଗଲେ ମୁଁ ଏଟାକୁ ବନ୍ଦ କରିନେବି ଆଉ ବାପ ଝିଅଙ୍କ ଗୋଡ଼ରେ ଥଣ୍ଡା କରି ଲଗେଇବି। ତା ସହିତ ମୁଁ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିବେ, ତାକି ମୁଁ ଭିଡ଼ିଓ ପୋଷ୍ଟ କରିବା ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ରହୁଛି, କାଲି ଦେଖାବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ଟାଟା, ବାଏ।